ମହାନଦୀ ପୋଲରୁ ଡେଇଁଲେ ବ୍ୟକ୍ତି। ଭୂତମୁଣ୍ଡାଇ ମହାନଦୀ ପୋଲରୁ ଡେଇଁ ନିଖୋଜ ହୋଇଛନ୍ତି। କୁଜଙ୍ଗ ଅଗ୍ନିଶମ ବିଭାଗ ଟିମ୍ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ତେବେ ଯୁବକ ଜଣଙ୍କ କୁଜଙ୍ଗ ମଙ୍ଗରାଜପୁର ଗ୍ରାମର ବିଭୁ ପ୍ରସାଦ ମାଝୀ ବୋଲି ସନ୍ଦେହ କରାଯାଉଛି। ପରିବାର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ପରିବାର ସଦସ୍ୟଙ୍କ କହିବା ଅନୁଯାୟୀ, ବିଭୁଙ୍କ ଭଉଣୀଙ୍କ ଦୁର୍ଘଟଣାରେ ମୃତ୍ୟୁ ପରେ ମାନସିକ ଭାରସାମ୍ୟ ହରାଇଥିଲେ। ସେଥିପାଇଁ ସେ ମେଡିସିନ ଖାଉଥିଲେ। ଆଜି ସକାଳୁ ଚାଲିବା ପାଇଁ ଆସିଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିନାହିଁ। ତେଣୁ ପରିବାର ଲୋକ ନଦୀରୁ ଡେଇଁଥିବା ବ୍ୟକ୍ତି ବିଭୁ ବୋଲି ସନ୍ଦେହ କରୁଛନ୍ତି।
ପୁଅର ବଡ଼ ବାପା ହେବି। ସକାଳୁ ମୁଁ ଆଜ୍ଞା ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଥିଲି। ମୁଁ ତ ସକାଳେ ଦେଖିଥିଲି 7ଟା ହେବ, ସେ ମର୍ଣ୍ଣିଂ ୱାକ୍କୁ ଆସୁଥିଲା। ଏମିତି ବହୁତ ଥର ମୁଁ ଦେଖେ, ସେ ମର୍ଣ୍ଣିଂ ୱାକ୍କୁ ଆସେ। ଆଜି ମୁଁ ମର୍ଣ୍ଣିଂ ୱାକ୍ କରିଗଲି, ତାପରେ 9ଟା 9:30 ବେଳେ ଖବର ପାଇଲି ଯେ ଗୋଟେ ପିଲା ଡେଇଁ ପଡ଼ିଛି। ମୁଁ ଅନୁମାନ କରୁଛି ସେଇ ବୋଧେ ହେଇଥିବ। ଆଉ ତା ମାଇଣ୍ଡ ଟିକେ କ୍ରାକ୍ ଥିଲା। ତା ଭଉଣୀଟା ମରିଗଲା ବର୍ଷେ ଦେଢ଼ ବର୍ଷ ହେଲାଣି ଆକ୍ସିଡେଣ୍ଟରେ। ସେ ଦେଖିଥିଲା ସେଇଦିନଠୁ ତା ମାଇଣ୍ଡଟା କ୍ରାକ୍ଟେ ରହିଛି।
ଆମର ଖୋଜାଖୋଜି ଚାଲିଛି। ଏଠି ବହୁତ ଗଭୀର ପାଣି ଅଛି, 30ରୁ 35 ଫୁଟ ପାଖାପାଖି ପାଣି ଅଛି। ସେ ଭିତରେ ଆମେ ଚେଷ୍ଟା ଚଲେଇଛୁ ଯେତେ ଶୀଘ୍ର ପାରିବୁ ତାକୁ ରିକଭରି କରିବା ପାଇଁ। ବର୍ତ୍ତମାନ ଆମର ସର୍ଚ୍ଚ ଅପରେସନ୍ ଜାରି ଅଛି। ଆଉ ଆମର ଏ ବିଷୟରେ ଡିଜି ମହୋଦୟ ମଧ୍ୟ ସଚେତନ ଅଛନ୍ତି, ଜାଣିଛନ୍ତି। ଆସିଷ୍ଟାଣ୍ଟ ଫାୟାର ଅଫିସର ଯିଏକି ଆମର ଡିଷ୍ଟ୍ରିକ୍ଟ ଫାୟାର ଅଫିସର ଅଛନ୍ତି, ସିଏ ମଧ୍ୟ ମୋତେ ଫୋନ୍ କରି କହିଥିଲେ। ଆଉ ଗୋଟେ ଟିମ୍ ଆମର ଆସୁଛି ରେସ୍କ୍ୟୁ କାର୍ଯ୍ୟ ସାହାଯ୍ୟ କରିବା ପାଇଁ। ଜଗତସିଂହପୁର ଗୋଟେ ଟିମ୍ ଆସୁଛି। ଆମେ ସମସ୍ତେ ମିଳିତ ଉଦ୍ୟମରେ କେମିତି ଚେଷ୍ଟା କରିବୁ ଶୀଘ୍ର ସେଇଟା ରିକଭରି କରିବା ପାଇଁ।
ମୃତଦେହ ମିଳିଲା ପରେ ପ୍ରକୃତ ପରିଚୟ ମିଳିବା ସହିତ ଘଟଣାର ସତ୍ୟାସତ୍ୟ ମିଳିପାରିବ। କୁଜଙ୍ଗ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଏବେ ବି ଜାରି ରହିଛି। ତେବେ ଲକ୍ ଥାନା ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ପାରାଦୀପରୁ ଦୀପକ କୁମାର ବାରିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।